ଜୟ ଶ୍ରୀ ଜଗନ୍ନାଥ। ଅମୁ_ଦୀପୁ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ। ଆଜି ପ୍ଲାନ୍ କରିଛୁ ବାହାରେ ଯାଇକି ଡିନର୍ କରିବା ପାଇଁ, ତ ସେଥିପାଇଁ ମୁଁ ଅଟୋ ବୁକ୍ କରିଛି ଆଉ ଅଟୋ ଏଯାଏଁ ଆସିନାହିଁ। ସେଥିପାଇଁ ଆମେମାନେ ଅଟୋକୁ ୱେଟ୍ କରିଛୁ। ଆଉ ଏମାନେ ତ ଅଟୋକୁ ୱେଟ୍ କରିପାରିଲେନି ଘର ଭିତରେ, ତ ବାହାରକୁ ପଳେଇ ଆସିଲେ। ପୁରା ରୋଡ଼ ପାଖରେ ଆସି ଦେଖିଲେ ଅଟୋ କେଉଁ ଅଟୋଟା ଆସିବ। ତ ଅଟୋ ଆସିଲା, ଅଟୋରେ ବସିକି ଯାଇ ପହଞ୍ଚିଗଲୁ। ଆଉ ଲିଫ୍ଟରେ ପହଞ୍ଚିନା ଏଯାଏଁ ଯେଉଁ ଜାଗାରେ ଖାଇବୁ। ତାପରେ ଦେଖିଲା ବେଳକୁ ସେଠି ଗୁପଚୁପ୍ ବାଲା ନାହିଁ। ତ ଏଙ୍କୁ ପ୍ରବଳ ଭୋକ ଲାଗିଲାଣି, ତାଙ୍କ ଭୋକରେ ପୁରା ପେଟ କଁ କଁ ହେଲାଣି। ତ ମୁଁ ଦେଖୁଛି କ'ଣ କ'ଣ ସବୁ ଆଇଟମ୍ ୟା ଭିତରେ ଅଛି। ଗୁପଚୁପ୍ ବାଲା ଆସୁଥାଉ। ଏଠି ଅଛି ଭେଜ୍ ଆଇଟମ୍ ଗୁଡ଼ାକ ଅଛି। ଭେଜ୍ରେ ଏଠି ସବୁ ଅଛି ସାଲାଡ଼, ଆଉ ମୁଁ ଏଇଟା କ'ଣ ଦେଖିବା, ଗୋବି ମଞ୍ଚୁରିଆନ୍। ତାପରେ ଏଇଟା କ'ଣଟା ଦେଖିବା। ଆଚ୍ଛା, ଏଇଟା ଚାଇନିଜ୍ ଆଇଟମ୍ ନୁଡ଼ଲ୍ସ ଅଛି। ଆଉ ଇଏ ଭେଜ୍ରେ ବିରିୟାନୀ, ଫ୍ରାଏଡ଼୍ ରାଇସ୍ ଆଉ କର୍ଡ଼ ରାଇସ୍। ମୁଁ ନନଭେଜ୍ ଖୋଜୁଛି, ନନଭେଜ୍ କୁଆଡ଼େ ଗଲା? ଆଙ୍କୁ ତ ମିଳିଗଲା ଏବେ ଗୁପଚୁପ୍। ଆଉ ଏମାନେ ତ ଆଉ ୱେଟ୍ କରିପାରିଲେନି, ସାଙ୍ଗେ ସାଙ୍ଗେ ଗଟେଇ ଗଲେ। ଆଉ ମୁଁ ଗୋଟେ ଟେଷ୍ଟ କଲି ଗୁପଚୁପ୍। ଗୁପଚୁପଟା ଠିକ୍ଠାକ୍ ଥିଲା, କିନ୍ତୁ ଅଧିକ ଖଟା ଲାଗୁଥିଲା ପାଣିଟା। ମୁଁ କିନ୍ତୁ ଅର୍ଡ଼ର କଲି ପାମ୍ପଡ଼ି ଚାଟ୍, ଆଉ ମୋର ଏବେ ଚାଟ୍ଟା ରେଡ଼ି ହେଉଛି। ଆଉ ଚାଟ୍ରେ ବଢ଼ିଆ ବଢ଼ିଆ ଆଇଟମ୍ ସେମାନେ ପୁରା ହାଇଜେନିକ୍ ଭାବରେ କରିକି ଦେଲେ। ଚାଟ୍ଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ଏମାନେ ଫାଷ୍ଟ ଏଇସବୁ ଜିନିଷକୁ ଟେଷ୍ଟ କରୁଥାନ୍ତି, ତାପରେ ଷ୍ଟାର୍ଟର ଆଣିକି ଆମେ ଖାଇଲୁ। ଷ୍ଟାର୍ଟର ଖାଇଲା ଭିତରେ ମୁଁ ଗୋଟେ ଦେଖୁଛି କୁଆଡ଼େ ଗଲା ନନଭେଜ୍ ଆଇଟମ୍। ତ ନନଭେଜ୍ ଆଇଟମ୍ରେ ମୁଁ ନେଇ ଆସିଲି ଏଇଟା ଚିକେନ୍ କବାବ ଆଉ ଫିସ୍ ଫ୍ରାଏ ଆଉ ଚିକେନ୍ କଷା। ଆଉ ଇଏ ତ ମୋ ମ୍ୟାଡ଼ାମ୍ ତ ଖାଲି ଖାଉଛନ୍ତି ଭେଜ୍ ଆଇଟମ୍, ନୁଡ଼ୁଲ୍ ଆଉ କ'ଣ ସେ ସବୁ କୋବି ଫୋବି ଜିନିଷ ଖାଉଛନ୍ତି। ତାପରେ ମେନ୍ କୋର୍ସ ନେଇ ଆସିଲି। ମେନ୍ କୋର୍ସରେ ରଙ୍ଗକୁ ଆଣିଥିଲେ, ରଙ୍ଗ ଖାଲି କହୁଛି ରାଗ ରାଗ। ତାପରେ ମୁଁ ମୋ ପାଇଁ ବନେଇ ଆସିଲି ଗୋଟେ ପୁରା ଫୁଲ୍ ପ୍ଲେଟ୍। ଏଙ୍କର ତ ସେ ଭେଜ୍ ଖାଉଛନ୍ତି। ଆଉ ଇଏ ହେଉଛି ବଟର୍ ଚିକେନ୍, ଇଏ ଆନ୍ଧ୍ରା ଚିକେନ୍, ଆଉ ଇଏ ଚିକେନ୍ କଷା, ଆଉ ଇଏ ହେଉଛି ଗୁଣ୍ଟୁର ଚିକେନ୍, ତାପରେ ଚିକେନ୍ ବିରିୟାନୀ, ଇଏ ହେଉଛି ଚିକେନ୍ କବାବ। ଖାଇବାଟା ବହୁତ ବଢ଼ିଆ ଥିଲା। ମୁଁ କିନ୍ତୁ ବହୁତ ଦବେଇ ଦବେଇକିନା ଖାଇଛି, ଯେହେତୁ ଚିକେନ୍ କବାବଟା ବହୁତ ଟେଷ୍ଟ ଥିଲା। ମୁଁ ଦବେଇ ଦବେଇକିନା ଖାଇଲି। ଆଉ ଇଏ ତ ତାଙ୍କର ସେ ଭେଜ୍ ହିଁ ଲାଗିଛି, ତା ଭେଜ୍ ହିଁ ଖାଉଛନ୍ତି। ଆଉ ରଙ୍ଗକୁ ପଚାରିଲା ବେଳକୁ ରଙ୍ଗ କହୁଛି ସବୁ ରାଗ ରାଗ ଲାଗୁଛି। ସାଧା ଆଇଟମ୍ ଲାଷ୍ଟକୁ ଆଣିଲୁ। ଇଏ ହେଉଛି ଡାଲ ମଖନି, ତାପରେ ଇଏ ପନିର, ତାପରେ ପଞ୍ଜାବୀ କଡ଼ି, ପୁରୀ, ଏଇସବୁ ସାଧା ଆଇଟମ୍ ଆଣିଲୁ। ଶେଷରେ ରଙ୍ଗ ସେଗୁଡ଼ା ସବୁ ଖାଇଲା। ଆଉ ଖାଇସାରିଲା ପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଇଏ ତ ସେଇ ପୁରା ଖୁସି ଖାଇକି। ଆଉ ତାପରେ ଫଟୋ ଟିକେ ଉଠେଇଲୁ, ପୁରା ମସ୍ତି ହେଲା। ଆଉ ମୁଁ ଖାଇସାରିଲା ପରେ କୁହନ୍ତୁନି, ମୁଁ ଆଉ ଚାଲି ପାରିଲିନି। ତେଣୁ ଆପଣ ଟିକେ ଭିଡ଼ିଓଟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।